ଦେଖନ୍ତୁ, ପୋଇ ରାଇ ହେଇଗଲା। ଏବେ ବଡ଼ି ତରକାରୀ ପାଇଁ ଆଳୁ ଭାଜି ନେଉଛି। Hello, hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମମାନେ ତ ଏଠାରେ ବହୁତ ହି ଭଲରେ ଅଛୁ। ଆଜି ତ ହେଉଛି ଗୁରୁବାର, ସେଥିପାଇଁ ସକାଳର ମୋର ସବୁ କାମ ସରିଗଲାଣି। ଠାକୁର ପୂଜା କରିସାରିଲେଣି, ମନ୍ଦିରରୁ ଯାଇକି ଆସି ସାରିଲେଣି, ଆଉ ପୁଅ ବି ସବୁ ଯାକ ସ୍କୁଲ ପଳେଇ ସାରିଲାଣି। ଏବେ ଚାଲନ୍ତୁ ଯିବା, ବୋଉଙ୍କୁ ପଚାରିବା କ'ଣ ରୋଷେଇ ହେବ। ତାପରେ ଆମେ ରୋଷେଇ କରିଦେବା। ରୋଷେଇ କରିବା କ'ଣ, ଆଜି ରୋଷେଇ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଲେଟ୍ କାହିଁ କରିବା, ଚାଲନ୍ତୁ ଆମ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ବୋଉ ଆମର ଏଠି ବସି ମସଲା ବାଟି ଦେଉଛନ୍ତି। ମିଠୁ ଆମର ଅଛି ଏଇଠି। ଦେଖନ୍ତୁ, ବିଲାତି ଆମର ଭଜା ହେଉଛି। ଦେଖନ୍ତୁ, ପୋଇ ରାଇ ହେବ, ପୋଇ କାଟି ଦେଇଛି, ଆଳୁ ଏଇଠି କାଟିକି ରଖିଦେଇଛି। ବଡ଼ି ଭାଜିକି ରଖିଦେଇଛି। ବଡ଼ି ଆଳୁ ବିଲାତି ତରକାରୀ ହେବ ଆଉ ବଡ଼ି ଚୁରା ହେବ, ବଡ଼ି ଗୁଣ୍ଡ। ଡାଲି ବଘାରି ଦେଇଛି। ଦେଖନ୍ତୁ, ପୋଇ ଭାଜୁଛି। ମସଲା ରେଡ଼ି କରିଦେଇଛି। ଦେଖନ୍ତୁ, ପୋଇ ରାଇ ପାଇଁ ମସଲା ହେଇଗଲାଣି। ଏବେ ପୋଇ ଆଉ ଆଳୁ ପକାଇ ଟିକେ କଷିଦେବା, ତାପରେ ପାଣି ଦେବା। ହାଇ ଫ୍ରେଣ୍ଡସ୍, ଏବେ ଘରେ ତ ମୁଁ ଗ୍ୟାସ୍ରେ ବସେଇଦେଲି, ପୋଇ ଆଳୁ ରାଇ ବସେଇଦେଲି। ଚାଲନ୍ତୁ ଏବେ ଯିବା ଚୁଲିରେ ବଡ଼ି ଆଳୁ ଆଉ ବିଲାତି ତରକାରୀ ବସେଇଦେବା। ପୁଅ ତ ଏପର୍ଯ୍ୟନ୍ତ ଆସିନି, ସ୍କୁଲରୁ ଆସୁଥିବ। ଦେଖନ୍ତୁ, ପୋଇ ରାଇ ହେଇଗଲା। ଏବେ ବଡ଼ି ତରକାରୀ ପାଇଁ ଆଳୁ ଭାଜି ନେଉଛି। ମସଲା ଦେଖନ୍ତୁ କଷା ହେଉଛି। ହଁ, ଗୋଟାଏ ବାଜିଲାଣି ଆଉ। ଚାଲନ୍ତୁ ପାଣି ଦେଇଦେବା। ଦେଖନ୍ତୁ, ତରକାରୀ ଫୁଟିଲା। ଏବେ ବଡ଼ି ପକାଇବା ଆଉ ଟିକେ ଗଲେ, ଅଳ୍ପ ସମୟ ହେଲେ। ଜ୍ୱର ହେଇଯାଇଛି। ହଉ, କାହିଁ ପଳେଇ ଆଇଲ?
ଜର ହେଇଛି।
ଜ୍ୱର ହେଇଛି। ସାର୍ଙ୍କୁ କ'ଣ କହିଲ?
ସାର୍ କହିଲି, ସାର୍ ମୋର ଟ୍ୟାବଲେଟ୍ ଅଛି ନା ରଖିବେ, ଆମେ ଘର ଚଲେ ଯାଉ।
ସାର୍ କହିଲେ ଯାଉ। ନାଇଁ, ଭାଇର ଦେଇଆ। ନାଇଁ, ଭାଇର ଦେଇଦିଆ।
ନା।
ହଉ, ଚାଲନ୍ତୁ ଏବେ ବସି ଖାଇବା। ଆମର ପୁରା ଆଜି ଦେଶୀ ଖାଇବା। ଆମର ବଢ଼ି ଚୁରା, ବିଲାତି ଚଟୁଣି, ପୋଇରାଇ, ତା ସହିତ ଆଳୁ ବଢ଼ି ବିଲାତି ତରକାରୀ, ଡାଲି, ଭାତ। ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଚାଲନ୍ତୁ ଖାଇ। ସାହିଲ ବାବା ଦେଖନ୍ତୁ ଆମର ଆଜି ହାତରେ ବସି ଖାଇଦେଉଛି।
जब देखो कार्टून देखते रहते हो, कभी कभी कुछ ऐसा भी देख लिया करो जिससे कुछ सीखने को मिले।
ଦେଖନ୍ତୁ, ସନ୍ଧ୍ୟାବେଳେ ଆମେ ବରା ଖାଉଛୁ। ଧନ ଆମର ଏଇଠି ବସି କାର୍ଟୁନ୍ ଦେଖୁଛନ୍ତି ଟିଭି ଲଗେଇକି। ଆଉ କମଳ ପୁରା ରେଡ଼ି ହେଇଗଲାଣି ସନ୍ଧ୍ୟାବେଳ ପାଇଁ। କମଳ ପରେ ହେଇକି ଶୁଆ ହେଲାଣି। କ'ଣ ଶୋଇଲୁଣି କ'ଣ ଧନ? ଶୀତ କମଳ ଘୋଡ଼େଇ ବରା।
ବରା ଖାଇବା ହବ। ଲଙ୍କା ଦେଖିକି ଖା, ନହେଲେ ରାଗ ଲାଗିବ। ହାଇ ଫ୍ରେଣ୍ଡସ୍, ମୋର ଆଜିର ଦିନ ତ ଏହିପରି ଭାବରେ କଟିଗଲା। ଆପଣମାନେ ମୋର ଏହି ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି friends, bye bye, love you all. ସମସ୍ତଙ୍କୁ ମୋ ନମସ୍କାର।